ଗୋ ମାଫିଆମାନେ ଜଣେ ଗୋ ସୁରକ୍ଷାକର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଜୀବନ ନେଇଛନ୍ତି। ଆଉ ଅନ୍ୟ ଜଣେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ଛକ ନିକଟରେ ଘଟିଛି ଏହିପରି ମର୍ମନ୍ତୁଦ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଏକ ଗୋରୁ ବୋଝେଇ କଣ୍ଟେନର ଯାଉଥିଲା। ଏହି ସମୟରେ କିଛି ଗୋ ସୁରକ୍ଷା କର୍ମୀମାନେ ଜାଣିପାରି ଗୋରୁ ବୋଝେଇ କଣ୍ଟେନରଟିକୁ ଗୁଡ଼ାଇବା ସହ ଲାଇଭ୍ ଭିଡିଓ ମଧ୍ୟ ଉତ୍ତୋଳନ କରୁଥିଲେ। ତେବେ ଗୋ ସୁରକ୍ଷା କର୍ମୀମାନେ କଣ୍ଟେନରର ପିଛା କରୁଥିବାର ଜାଣିବାକୁ ପାଇ କଣ୍ଟେନରଟି ୟୁଟର୍ନ କରି ପୁଣି ଖନ୍ତାପଡ଼ାରୁ ଭଦ୍ରକ ଅଭିମୁଖେ ପଳାଉଥିଲା। ଏହି ସମୟରେ ଏକ ବାଇକ୍ରେ ଯାଉଥିବା ଗୋ ସୁରକ୍ଷାକର୍ମୀ ଲମ୍ବୁଦର ମହାପାତ୍ର ଓ କୃପାସିନ୍ଧୁ ବେହେରାଙ୍କ ପଛପଟେ ଗୋରୁ ବୋଝେଇ କଣ୍ଟେନରକୁ ସୁରକ୍ଷା ଦେଇ ନେଇଯାଉଥିବା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସେମାନେ ତଳେ ପଡ଼ିଯିବାରୁ କୃପାସିନ୍ଧୁ ବେହେରାଙ୍କ ଉପରେ ପୁଣି ଗାଡ଼ି ଚଢ଼ାଇ ଦେବା ସହ ଲମ୍ବୁଦର ମହାପାତ୍ରଙ୍କ ମୁଣ୍ଡରେ ମାଡ଼ ମାରିଥିଲେ। ପରେ ଅନ୍ୟ ଗୋ ସୁରକ୍ଷା କର୍ମୀମାନେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ବି ଡାକ୍ତର ପରୀକ୍ଷା କରି କୃପାସିନ୍ଧୁଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଲମ୍ବୁଦରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ବାଲେଶ୍ୱର ମେଡିକାଲ କଲେଜକୁ ପଠାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାର ଦେଖି ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଖନ୍ତାପଡ଼ା ପୋଲିସ ଗୋରୁ ବୋଝେଇ କଣ୍ଟେନରଟିକୁ ସୋର ଥାନା ବାରିକପୁର ନିକଟରୁ ଜବତ କରିଥିବା ବେଳେ ଗୋ ମାଫିଆମାନେ ଫେରାର ହୋଇଯାଇଛନ୍ତି। ତେଣୁ ଏହି ଘଟଣାରେ ଗୋ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋ ସୁରକ୍ଷା କର୍ମୀମାନେ ଦାବି କରିଛନ୍ତି।
କୃପାସିନ୍ଧୁ ଯେଉଁ ଭାଇ ଆମର ଡେଥ୍ କରିଛନ୍ତି ଗତକାଲି ରାତିରେ, ଗୋ ମାଫିଆ ମାନେ ତାଙ୍କୁ ପ୍ରଥମେ ଗାଡ଼ି ପଛରୁ ଧକ୍କା ଦେଇକି, ସେ ଭିଡ଼ିଓ ବି ଅଛି ଆମ ପାଖରେ, ପ୍ରଥମେ ଭିଡ଼ିଓର ଧକ୍କା ଦେଇଛନ୍ତି, ସେ ଗାଡ଼ିର ବୋଲେରୋ ଆଣିକି ତାଙ୍କ ଗାଡ଼ି ପଛରୁ ଧକ୍କା ଦେଇଛନ୍ତି। ସେ ପଡ଼ିଗଲା ପରେ ତାପରେ ପ୍ରଥମେ ତାଙ୍କ ଉପରେ ଦୁଇଥର ଖଣ୍ଡେ ଗାଡ଼ି ଚଢ଼େଇଛନ୍ତି। ଦୁଇଥର ଚଢ଼େଇ ସାରିଲା ପରେ ଓହ୍ଲେଇ ସାରିଲା, ସେ ହେଲମେଟ୍ ପିନ୍ଧିଥିଲେ, ଯେଉଁ ହେଲମେଟ୍ କାଢ଼ିକି ତାଙ୍କ ମୁଣ୍ଡରେ, ଆମର ଯେଉଁ ଲମ୍ବୁଧର ମହାପାତ୍ର, ତାଙ୍କ ମୁଣ୍ଡରେ 4-5 ଥର ଖଣ୍ଡେ ଶକ୍ତ ମାରଣାସ୍ତ୍ରର ମାରିଛନ୍ତି। ଯେହେତୁ ତାଙ୍କର ପୁରା ଏପଟେ ଏ ସାଇଡ଼୍ଟା ପୁରା ବହୁତ ଭଲ ନକରେ ଇଞ୍ଜୁରି ହେଇଛି। ଆଉ ଆମର କୃପାସିନ୍ଧୁ ଭାଇ, ସେ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ଆମେ ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ପ୍ରଶାସନ ସେଟା ଆମ ଶକ୍ତିଟା ଦେଖିବେ ସେଇ ଟାଇମ୍ରେ।
ଗାଡ଼ି କୋଉଠୁ ଯାଉଥିଲା?
ଗାଡ଼ି ଏଟା ହେଉଛି ବାହନ ଆମର ହେଉଛି ପଣପଣା ପାଖାପାଖିରେ ଘଟଣାଟା ଘଟିଛି। ତ ଆମେ ରାତି ପାଖାପାଖି 3ଟା ପାଖରୁ ଆମେ ଏ ଜାଗାର ଏପଟ ସେପଟ ହେଉଛୁ ବାକି, କିନ୍ତୁ ଏବେ ଆସିକି ଦେଖିଲା ବେଳକୁ ଏ ଭାଇଙ୍କ ସାଥିର ଇଏ ହେଇଛି। ଆଉ କେୟାରକ ପ୍ରଶାସନ ଆମକୁ କେମିତି ଭଲସେ ନ୍ୟାୟ ଦେଇପାରିବ। ସେ ଯେଉଁ ଆମର ହେଉଛି ଗୋଚାଲାଣକାରୀ ଯେତିକି ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଆରେଷ୍ଟ ହେବା ଦରକାର, ଆଉ ତାଙ୍କୁ ଏନକାଉଣ୍ଟର ହେବା ପାଇଁ ଆମେ ବି ଦାବି ରଖୁଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।